ବିବାହରେ କନିଆଁକୁ ବରର ଏଭଳି ଉପହାର। ଉପହାର ଦେଖି ସମସ୍ତେ ହେଲେ ଆଚମ୍ବିତ। ସଙ୍ଗୀତର ତାଳେ ତାଳେ କନିଆର ଚିତ୍ର ଆଙ୍କିଲେ। ଶେଷରେ ଚିତ୍ରଟିକୁ କନିଆଙ୍କୁ ଉପହାର ଦେଲେ। ଏବେ ଚାଲିଛି ବିବାହ ଋତୁ। ବିବାହକୁ ନେଇ ସୋସିଆଲ ମିଡିଆରେ ସେୟାର କରାଯାଉଛି ଅନେକ ମଜାଦାର ଭିଡିଓ। କେଉଁଠି କନିଆ ଘୋଡ଼ାରେ ଚଢ଼ି ଆସୁଛି ତ କେଉଁଠି ବରପକ୍ଷ ଟ୍ରାକ୍ଟରରେ ରୋଷଣୀ କରି ଚର୍ଚ୍ଚାରେ ରହୁଛନ୍ତି। ତେବେ ବିବାହରେ କୌଣସି ବର ଚିତ୍ର ଆଙ୍କୁଥିବାର ଆପଣ ଦେଖିଛନ୍ତି କି? ଏବେ ଇନଷ୍ଟାଗ୍ରାମରେ ଚର୍ଚ୍ଚାରେ ବରୁଣ ଜର୍ସାନିଆ ନାମକ ଜଣେ ଯୁବକଙ୍କ ପେଣ୍ଟିଂ। ବିବାହ ଦିନ ତାଙ୍କ ପତ୍ନୀ ପ୍ରଥାଙ୍କ ଚିତ୍ର ଆଙ୍କି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆଉ ବେଶ୍ ଭାଇରାଲ ହୋଇଛନ୍ତି ସୋସିଆଲ ମିଡିଆରେ। ଭିଡିଓରେ ଦେଖାଯାଇଛି ଯେ ବାହାଘର ପାଇଁ ସରିଛି ସମସ୍ତ ସାଜସଜା, ପ୍ରସ୍ତୁତ ହୋଇସାରିଛି ମଣ୍ଡପ, ବିବାହ ପାଇଁ ପ୍ରସ୍ତୁତ ଉଭୟ ବର କନ୍ୟା। ପୁରା ମାହୋଲରେ ମଜାମସ୍ତି ଚାଲିଥିବା ବେଳେ ବରୁଣ ହଠାତ୍ ଏକ କାନଭାସ୍ ଉଠାଇ ଆଣି ଚିତ୍ର ଆଙ୍କିବା ଆରମ୍ଭ କରିଦେଇଥିଲେ। ଆଉ ତା ସାଙ୍ଗେ ବାଜୁଥିଲା ମ୍ୟୁଜିକ୍। ସଙ୍ଗୀତର ତାଳେ ତାଳେ ଚିତ୍ର ଆଙ୍କି ଚାଲିଥିଲେ ସେ। ପ୍ରଥା ମଧ୍ୟ ବରୁଣଙ୍କ ଚିତ୍ର ଅଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯିବା ସହ ଚିତ୍ରଟି ଶେଷ ହେବାକୁ ବେଶ୍ ଆଗ୍ରହର ସହ ଅପେକ୍ଷା କରିଥିଲେ। ସବୁ ଅପେକ୍ଷାର ହେଲା ଅନ୍ତ। ଶେଷ ହେଲା ବରୁଣ ଆଙ୍କୁଥିବା ଚିତ୍ର, ଯାହାକୁ କେବଳ ଯେ ପ୍ରଥା ଅପେକ୍ଷା କରିଥିଲେ ତା ନୁହେଁ, ଚିତ୍ରଟିକୁ ଅପେକ୍ଷା କରିଥିଲେ ବିବାହରେ ଉପସ୍ଥିତ ଥିବା ଶହ ଶହ ଦର୍ଶକ। ଏହି ଚିତ୍ରଟି କାହାର ବୋଲି ପ୍ରଥମେ ବାରି ହୋଇନଥିଲା, କିନ୍ତୁ ବରୁଣ ଏହାକୁ ଓଲଟାଇ ଦେବା ପରେ ତାହା ପ୍ରଥାଙ୍କର ଥିବା ବୋଲି ଜଣାପଡ଼ିଥିଲା, ଯାହାକୁ ସମସ୍ତଙ୍କ ଉପସ୍ଥିତିରେ ପ୍ରଥାଙ୍କୁ ଉପହାର ଦେଇଥିଲେ ବରୁଣ। ଏହି ଉପହାରଟି ପ୍ରଥାଙ୍କୁ ବେଶ୍ ପସନ୍ଦ ଆସିଥିଲା। ବରୁଣ ଏହାକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, ବରମାନେ ସେମାନଙ୍କ କନ୍ୟା ପାଇଁ ବିବାହ ଦିନ ନାଚିବା ତ ଖୁବ୍ ସାଧାରଣ କଥା, ଏବେ କିଛି ଅଲଗା ଜିନିଷ ଦେଖନ୍ତୁ। Bureau report, Prameya.com।